ଜୟ ଦ୍ୱାରିକାଧୀଶ ମହାପ୍ରଭୁ। ପ୍ରଥମେ ଜାଣିବା ଆମେ ଓଡ଼ିଶାରୁ ଟ୍ରେନ୍ ବିଷୟ। ଓଡ଼ିଶାରୁ ମାତ୍ର 6ଟି ଟ୍ରେନ୍ ଗୁଜୁରାଟକୁ ଅଛି। ସବୁଠୁ ଭଲ ହେବ ଯଦି ଆପଣମାନେ ପୁରୀ ଅଖା ଏକ୍ସପ୍ରେସରେ ଯିବେ, ସିଧା ଦ୍ୱାରକା ଷ୍ଟେସନରେ ପହଞ୍ଚିବେ। ବିମାନ ସେବା ବିଷୟ ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଦ୍ୱାରିକା ନଗରୀ। ବର୍ତ୍ତମାନ ଯେଉଁ ଛକଟି ଦେଖୁଛନ୍ତି, ଏହାର ନାମ ହେଲା ଭଦ୍ରକାଳୀ ଚୌକ। ଆପଣମାନେ ଯେତେବେଳେ ବି ଏ ଛକକୁ ଆସିବେ, ଏଠାରୁ ଅଟୋ ଯୋଗେ କିମ୍ବା ଘୋଡ଼ା ଗାଡ଼ି ଯୋଗେ ଆପଣ କୌଣସି ବି ହୋଟେଲକୁ ଯାଇପାରନ୍ତି। ଏଠାକାର ଲୋକ ଚିଟିଂ କରନ୍ତି ନାହିଁ। ଏହା ହେଉଛି ଓଡ଼ିଆ ଲୋକଙ୍କ ପାଇଁ ଗୋଟିଏ ହୋଟେଲ। ଏହା ଏ.କେ. ବେହେରା ଟ୍ରଷ୍ଟ ଦ୍ୱାରା ଚାଲୁଅଛି। ଏଠାକାର ପ୍ରୋପ୍ରାଇଟର ହେଉଛନ୍ତି ସଞ୍ଜୟ ସାହୁ। ସେ ଓଡ଼ିଆ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ଏହା ଛଡ଼ା ମୁଖ୍ୟ ମନ୍ଦିର ପାଖାପାଖି ଅନେକ ହୋଟେଲ ଅଛି, ସେଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଏଇଠାରୁ ଆପଣ ଦ୍ୱାରିକା ନଗରୀକୁ ଭଲ ଭାବରେ ନିରୀକ୍ଷଣ କରିପାରିବେ। ଏଠାରେ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟର ଭଲ ବିଜନେସ୍ ଚାଲିଥାଏ। ଆମେ ଯେଉଁ ଓଡ଼ିଆ ହୋଟେଲ ରହିଲୁ, ରାଧାମାଧବ ହୋଟେଲ, ମାତ୍ର ସେ ହୋଟେଲ ଠାରୁ ଅଳ୍ପ କେତେ ମିନିଟ୍ର ରାସ୍ତା। ଅତି ଶୀଘ୍ର ଆପଣ ପାଦରେ ଚାଲି ଚାଲି ମନ୍ଦିର ପହଞ୍ଚି ପାରିବେ। ଏଠାକୁ ମଧ୍ୟ ଭାରତର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏଠାରେ ମଧ୍ୟ ବର୍ଷର ସବୁ ସମୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥାଏ। ମୁଁ ଯାହା ପଚାରି ବୁଝିଲି ଆମର ସଞ୍ଜୟ ସାହୁ ଭାଇଙ୍କୁ, ସେ ମୋତେ କହିଲେ ଯେ ଏହି ବର୍ଷ ମୁଁ ଯେଉଁ ଯାଇଥିଲି ଅକ୍ଟୋବର 22, 2023 ମସିହା, ସେଇଦିନ ସେ ମୋତେ କହିଲେ ଯେ ଓଡ଼ିଶାରୁ 892 ମା ଆସି ପହଞ୍ଚିବାର ଅଛି ଏବଂ ତାଙ୍କ ହୋଟେଲରେ ପ୍ରାୟ 120 ଜଣ ମା ରହିବେ ଏବଂ ଅଭିଷେକ ବ୍ରତ ପାଳନ କରିବାର ବ୍ୟବସ୍ଥା କରିଛନ୍ତି। ଏଠାରେ ଅନେକ ଭୋଜନାଳୟ, ଜଳଖିଆ ଦୋକାନ, ଚା ଦୋକାନ ଦେଖିବାକୁ ମିଳେ। ସ୍ପେଶାଲି ଏଠାରେ ଗୁଜୁରାଟୀ ଥାଲି, ପଞ୍ଜାବୀ ଥାଲି ଓ ଅନ୍ୟାନ୍ୟ ଖାଦ୍ୟ ମିଳିଥାଏ। କିନ୍ତୁ ଯଦି ଆପଣ ଖାଣ୍ଟି ଓଡ଼ିଆ ଖାନା ଖାଇବା ପାଇଁ ଚାହାନ୍ତି, ଯଦି ଗ୍ରୁପ୍ ହେଇ ଆସିଛନ୍ତି, ତାହେଲେ ଆମର ସଞ୍ଜୟ ଭାଇଙ୍କୁ ସେଇ ହୋଟେଲରେ କହିଲେ ସେ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା କରିପାରିବେ। ଏହି ଯେଉଁ ରାସ୍ତାଟି ଦେଖୁଛନ୍ତି, ଏହି ରାସ୍ତା ଦେଇ ଗଲେ ଆପଣମାନେ ଶୀଘ୍ର ମୁଖ୍ୟ ମନ୍ଦିରକୁ ପହଞ୍ଚି ପାରିବେ। ଯିବା ସମୟରେ ଆପଣମାନେ ଦେଖିପାରିବେ ଯେ ଏହି ରାସ୍ତା ଦୁଇ ପାର୍ଶ୍ୱରେ ଅନେକ ଭୋଜନାଳୟ, ହୋଟେଲ ଏବଂ ଅନ୍ୟାନ୍ୟ ଘର ସଜା ସାମଗ୍ରୀ ଓ ପୋଷାକ ଦୋକାନ ଆପଣମାନେ ଦେଖିପାରିବେ। ଯଦି ଆପଣ ଦ୍ୱାରିକା ନଗରର ଅଳ୍ପ ଦୂରରେ ଥିବା ମନ୍ଦିର ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ସ୍ଥାନକୁ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଏହି ରାସ୍ତାର ପ୍ରାରମ୍ଭରେ ବି ଅନେକ ଗୁଡ଼ିଏ ଏସି କିମ୍ବା ନନ୍ ଏସି କାର୍ ଭଡ଼ାକୁ ମିଳିଥାଏ। ଏବଂ ଆଉ ଗୋଟିଏ ଖୁସିର ବିଷୟ ହେଲା, ଏଠାରେ ବାଇକ୍ ମଧ୍ୟ ଭଡ଼ାକୁ ଦିଆଯାଇଥାଏ।
ବର୍ତ୍ତମାନ ଜାଣିବା ଆମେ ଦ୍ୱାରକାଧୀଶଙ୍କ ମୁଖ୍ୟ ମନ୍ଦିର ବିଷୟରେ। ଏହି ମନ୍ଦିରରେ ଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପାଞ୍ଚ ଅନ୍ତସ୍ତ କୋଠା ଉପରେ ଅବସ୍ଥାପନ କରାଯାଇଛି। 72ଟି ସ୍ତମ୍ଭ ରହିଛି। ଏହାକୁ ଜଗତ ମନ୍ଦିର ମଧ୍ୟ କୁହାଯାଏ। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଅନୁସାରେ ଏହି ମନ୍ଦିରଟି ଖ୍ରୀଷ୍ଟପୂର୍ବ 200ରେ ନିର୍ମିତ ହୋଇଥିଲା ଏବଂ ଏହାପରେ ଏହାକୁ ପୁନର୍ବାର 15 କିମ୍ବା 16 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ମୁଖ୍ୟ ମନ୍ଦିରଟିକୁ 1472 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବାଗାଡ଼ା ନାମକ ଜଣେ ଇସଲାମୀୟ ରାଜା ଧ୍ୱଂସ କରିଦେଇଥିଲେ। ଏହାପରେ ଆହୁରି ଅନେକ ଇସଲାମୀୟ ରାଜା ଏହି ମନ୍ଦିରକୁ ଧ୍ୱଂସ କରି ଏହି ମନ୍ଦିରର ଧନ ସମ୍ପତ୍ତି ଲୁଣ୍ଠନ କରିବାର ଇତିହାସରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ନାତି ବଜ୍ରନଭ ଏବଂ ହରିଗୃହ ନିର୍ମାଣ କରିଥିବାର ଅନୁମାନ କରାଯାଏ। ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଏଠାକୁ ବୁଲିବାକୁ ଆସିଥିଲେ, ସେତେବେଳେ ଏହି ଦ୍ୱାରିକା ନଗରୀକୁ ସେ ଗୋଟିଏ ଧାମର ଆଖ୍ୟା ଦେଇଥିଲେ। ଏହାର ବହୁତ ବର୍ଷ ପୂର୍ବେ ହିଁ ସେ ରାମେଶ୍ୱର, ବଦ୍ରିନାଥ ଏବଂ ପୁରୀକୁ ତିନି ଧାମର ଆଖ୍ୟା ଦେଇସାରିଥିଲେ। ଏହି ଯେଉଁ ଜନଗହଳିପୂର୍ଣ୍ଣ କାଉଣ୍ଟରଟି ଆପଣ ଦେଖୁଛନ୍ତି, ମନ୍ଦିରକୁ ଯିବା ପୂର୍ବରୁ ଏହି କାଉଣ୍ଟର ଗୁଡ଼ିକରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍, ବ୍ୟାଗ୍ ଏବଂ ଚପଲ ଏଠାରେ ରଖିପାରନ୍ତି, ଟୋକେନ୍ ନେଇ ଯାଇପାରନ୍ତି। ଏଠାରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ଆପଣମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ଏମାନଙ୍କୁ ନେଇ ପରିଦର୍ଶନ କରାଇ ପାରିବେ। ଏଠାରେ ଆପଣମାନେ ଦଲାଲମାନଙ୍କ ପ୍ରତି ସତର୍କ ରହିବେ। ଅନେକ ଦଲାଲ ଏଠାରେ ଆପଣମାନଙ୍କୁ ଶୀଘ୍ର ଦର୍ଶନ କରାଇଦେବାର ପ୍ରଲୋଭନ ଦେଖାଇ ଆପଣଙ୍କ ଠାରୁ ଅନେକ ଟଙ୍କା ଲୁଟି ନିଅନ୍ତି। ତେଣୁ ସେମାନଙ୍କ ପ୍ରତି ଆପଣମାନେ ସାବଧାନ ରହିବେ। ଏବେ ଯେଉଁ ଆପଣମାନେ ଫାଟକଟି ଦେଖୁଛନ୍ତି, ଏହା ହେଉଛି ଗେଟ୍ ନମ୍ବର 1 ଏବଂ ଏହି ଫାଟକରେ ହିଁ ଆପଣମାନେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କୁ ନେଇ ଯାଇପାରିବେ। ଏମାନଙ୍କ ସାଙ୍ଗରେ କେବଳ ଜଣେ ମାତ୍ର ବ୍ୟକ୍ତି ସହାୟତା ପାଇଁ ଯିବାର ଅନୁମତି ମିଳିପାରିବ। ମନ୍ଦିର ଭିତରକୁ ଆପଣମାନେ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ନେଇପାରିବେ ନାହିଁ। ତେଣୁ ମୁଖ୍ୟ ମନ୍ଦିରର ଭିତର ପାର୍ଶ୍ୱର ଫଟୋଚିତ୍ର ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ମୁଁ ଏଥିପାଇଁ ବହୁତ ଦୁଃଖିତ। ଏବେ ଯେଉଁ ସେତୁଟି ଆପଣମାନେ ଦେଖୁଛନ୍ତି, ଏହି ସେତୁର ନାମ ହେଲା ସୁଦାମା ସେତୁ ଏବଂ ଏହି ସେତୁ ଉପରେ ଆପଣମାନେ ବୁଲିପାରିବେ ଏବଂ ଦେଖିପାରିବେ। ମହାପ୍ରଭୁଙ୍କ ଦର୍ଶନ ସମୟ ହେଲା ସକାଳ 6ଟା ଠାରୁ ରାତ୍ର 9ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହି ସମୟ ମଧ୍ୟରେ ଅପରାହ୍ନ 1ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରୁହେ। ଏହି ମନ୍ଦିରକୁ ଯିବା ପାଇଁ ଦୁଇଟି ଦ୍ୱାର ରହିଛି। ଗୋଟିଏ ହେଲା ସ୍ୱର୍ଗଦ୍ୱାର, ଅନ୍ୟଟି ହେଲା ମୋକ୍ଷ ଦ୍ୱାର। ବର୍ତ୍ତମାନ ମୁଁ ଯେଉଁ ରାସ୍ତାଟି ଆପଣମାନଙ୍କୁ ଦେଖାଇ ପାରୁଛି, ସେଇ ରାସ୍ତା ପଟେ ଗଲେ ଆପଣମାନେ ମୋକ୍ଷ ଦ୍ୱାର ପାଇପାରିବେ। ଏହି ମୋକ୍ଷ ଦ୍ୱାରରେ 56ଟି ପାହାଚ ରହିଛି। ଏହି ପାହାଚ ଦେଇ ଆପଣମାନେ ଗଲେ ମୋକ୍ଷ ପାଇପାରିବେ ବୋଲି କିମ୍ବଦନ୍ତୀ ରହିଛି। ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଆହୁରି ଅନେକ ମନ୍ଦିର ରହିଛି, ଯଥା ଲକ୍ଷ୍ମୀ, ଜାମ୍ବବତୀ, ସତ୍ୟଭାମା ଓ ଦେବକୀ। ଏହାଛଡ଼ା ମନ୍ଦିର ବାହାର ପାଖରେ ମଧ୍ୟ ଆପଣମାନେ ଅନେକ ମନ୍ଦିର ବୁଲି ଦର୍ଶନ କରିପାରିବେ। ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ମନ୍ଦିର ଗୁଡ଼ିକ ବିଷୟରେ ମୁଁ ମୋର ଅନ୍ୟ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଇ ପାରିବି। ଏହା ହେଉଛି ମହାପ୍ରଭୁଙ୍କ ପ୍ରସାଦାଳୟ। ପ୍ରସାଦ ସେବନ କରିବାର ସମୟ ହେଲା ସକାଳ 11ଟା ଠାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟା 30 ମିନିଟ୍ରୁ ଆରମ୍ଭ ହୋଇ ରାତ୍ର 10ଟା ପର୍ଯ୍ୟନ୍ତ ଆପଣ ପ୍ରସାଦ ସେବନ କରିପାରିବେ। ପ୍ରସାଦ ହେଲା ଗୁଜୁରାଟ ରାଜ୍ୟର ଲୋକମାନେ ନିତ୍ୟ ବ୍ୟବହାର କରୁଥିବା ଖାଦ୍ୟ ଅନୁଯାୟୀ ପ୍ରସ୍ତୁତି କରାଯାଇଥାଏ ଏବଂ ଏହାକୁ ପରିବେଷଣ କରାଯାଇଥାଏ। ମୁଁ ଭକ୍ତବୃନ୍ଦଙ୍କୁ ଗୋଟିଏ ନିବେଦନ କରୁଛି, ଆପଣମାନେ ଯେଉଁ ଖାଦ୍ୟ ଖାଇବାକୁ ଚାହାନ୍ତି ନାହିଁ, ତାହା ଅଯଥା ମାଗି ନଷ୍ଟ କରନ୍ତୁ ନାହିଁ ଏବଂ ପ୍ରସାଦାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପ୍ରସାଦ ସେବନ କରିବା ପାଇଁ ପ୍ରତି ବ୍ୟକ୍ତିଙ୍କ ପିଛା 30 ଟଙ୍କା ଦେବାକୁ ପଡ଼ିଥାଏ। ପ୍ରସାଦ ସେବନ କରିବାକୁ ହେଲେ ପ୍ରଥମେ ଟିକଟ କାଉଣ୍ଟରରୁ 30 ଟଙ୍କା ଦେଇ ଆପଣ ଟିକଟ ନେଇ ପ୍ରସାଦ ସେବନ କରିପାରିବେ। ଏହା ହେଉଛି ଗୋମତୀ ନଦୀ ଘାଟ। ଏଠାରେ ଆପଣ ନୌବିହାର କରିପାରିବେ।
ଏଠାରେ ଆପଣ ଓଟ ଉପରେ ବସି ପରିଭ୍ରମଣ କରିପାରନ୍ତି ଏବଂ ମଜା ନେଇପାରନ୍ତି। ପ୍ରତି ବ୍ୟକ୍ତିଙ୍କ ପିଛା 50 ଟଙ୍କା ଦେବାକୁ ପଡ଼ିଥାଏ। ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ଶିକ୍ଷା ଓ ସୂଚନା ପାଇପାରିଥିବେ ବୋଲି ହୃଦୟଙ୍ଗମ କଲେ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ସେକ୍ସନରେ ଆପଣମାନେ କିଛି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଏତିକି କହି ମୁଁ ଆପଣମାନଙ୍କୁ ବିଦାୟ ଜଣାଉଛି। ଜୟ ଦ୍ୱାରିକାଧୀଶ।